ନିର୍ଗୁଣ୍ଡି ଡବଲ ମର୍ଡର ଘଟଣାରେ ୩ ଅଭିଯୁକ୍ତ ଗିରଫ। ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଙ୍ଗୀ ଥାନା ପୋଲିସ। ଡିସେମ୍ବର 30 ତାରିଖ ରାତିରେ ନିର୍ଗୁଣ୍ଡିରେ ଏକ ଗ୍ୟାରେଜରେ ଦୁଇ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଚୋରି କରିବାକୁ ଆସିଥିବା ବେଳେ ପିଟି ପିଟି ହତ୍ୟା କରାଯାଇଥିଲା। ୩ ଅଭିଯୁକ୍ତ ହେଲେ ନେମାଳ ଗାଁର ଦିଲୀପ ନାୟକ, ଚୌଦ୍ୱାର ଓଟିଏମ୍ କଲୋନୀ ଅଞ୍ଚଳର ଜ୍ଞାନରଞ୍ଜନ ମହାନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳର ବଉଳ ସିଂ। ଘଟଣାସ୍ଥଳରୁ ଗୋଟିଏ ଲାଠି, ଲୁହା ଛଡ଼, ନାଲି ରଙ୍ଗର ହୋଣ୍ଡା ସ୍କୁଟି ଏବଂ ଦୁଇଟି ଫୋନ୍ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ସ୍ଥାନୀୟ ବାସିନ୍ଦା ପ୍ରାଥମିକ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଥାନା ଭିତରେ ଧସେଇ ପଶିଥିଲେ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ମୃତ ଯୁବକଙ୍କ ପରିବାର ଏବଂ ସମ୍ପର୍କୀୟ। ପୋଲିସ ସଠିକ ଭାବରେ ତଦନ୍ତ କରୁନଥିବା ସେମାନେ ଅଭିଯୋଗ କରୁଛନ୍ତି।
ସେଥିରେ ଯୋଉ ଦୁଇ ଜଣଙ୍କୁ ମାରିକି ମାରି ଦେଇଥିଲେ, ସେ ବିଷୟ ନେଇକି ଆମର ଟାଙ୍ଗୀ ଥାନାରେ 466/2025 ଗୋଟେ କେସ୍ ରୁଜୁ ହେଇଥିଲା ମର୍ଡର କେସ୍ରେ। ସେଇ କେସ୍ରେ ଆମେ ତଦନ୍ତ କରିକି ତିନିଟା ଆସାମୀ, ଯେଉଁମାନଙ୍କର ଦିଲୀପ କୁମାର ନାୟକ ଆଉ ଜ୍ଞାନରଞ୍ଜନ ମହାନ୍ତି ଆଉ ବଉଳା ଆଲିଆସ ମିଥୁନ ସିଂଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ କରିବୁ। ଏଥିରେ ମଧ୍ୟ ଆହୁରି ଆସାମୀମାନେ ଅଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଧରିବୁ ଏବଂ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିବୁ। ତିନି ଜଣଙ୍କୁ ଆରେଷ୍ଟ କରିଛୁ, ଆହୁରି ଆମେ ପାଞ୍ଚରୁ ଛଅ ଜଣ ଆସାମୀ ମଧ୍ୟ ଏଥିରେ ଅଛନ୍ତି, ସେମାନଙ୍କୁ ଶୀଘ୍ର ଧରିବୁ ଏବଂ ଫରୱାର୍ଡ କରିବୁ। ଯେତିକ ଆସାମୀମାନଙ୍କ ଠାରୁ ପାଇଛୁ, ଆଉ କିଛି ଆସାମୀ ଧରିବୁ। ଡିଟେଲ ଆମେ ସିସିଟିଭି, ଅନ୍ୟ ସିସିଟିଭି ମଧ୍ୟ ଭେରିଫାଇ କରୁଛୁ। ଏ କଜ୍ ଅଫ୍ କାହିଁକି ସେମାନଙ୍କୁ ଏମାନେ ଆକ୍ରମଣ କଲେ, ସେ ବିଷୟରେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣେଇଦେବୁ।
ଦେବାଶିଷ ପଣ୍ଡା କଟକ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅସନ୍ତୋଷ କାହିଁକି ବଢୁଛି? କେତେ ଜଣ ଗିରଫ ହୋଇଛନ୍ତି? ଆଉ କେତେ ଜଣଙ୍କୁ ଗିରଫ ପାଇଁ ଦାବି କରାଯାଉଛି?
ମଧୁସ୍ମିତା, କଟକ ଜିଲ୍ଲା ଯୋଉ ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଯୋଉ ପାଖରେ ହେଇଥିବା ଯୋଉ ଡବଲ ମର୍ଡର ଘଟଣାରେ ଦେଖିବାକୁ ମିଳିଛି କି ଟାଙ୍ଗୀ ଥାନା ପୋଲିସ ୩ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ କଥା ହଉଛି କି ଏଇ ଯୋଉ ୩ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଏଇ ଯୋଉ ଗ୍ୟାରେଜର ଯିଏ ମାଲିକ ରହୁଛନ୍ତି, ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ଜଣେ କର୍ମଚାରୀ ମଧ୍ୟ ରହୁଛନ୍ତି। ଏହା ସହିତ ଏ ଘଟଣାରେ ଆଉ ୬ ଜଣ ସମ୍ପୃକ୍ତ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜୁଛି ପୋଲିସ। ବଡ କଥା ହଉଛି କି କାହିଁକି ହତ୍ୟା କରାଯାଇଥିଲା ତା ତ ତଦନ୍ତ ପରିସରରେ ରହିଛି। ଏବଂ ବଡ କଥା ହଉଛି କି ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ପୋଲିସ ମଧ୍ୟ ଅନୁମାନ କରିଥିଲା କି ଏଇ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ସେମାନେ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଚୋରି କରିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, ତାଙ୍କୁ ବାଡେଇବା ସମୟରେ ତାଙ୍କର ହତ୍ୟା ହେଇଛି ବୋଲି ଯାହା ମଧ୍ୟ ପୋଲିସ ମଧ୍ୟ ତଦନ୍ତ କରୁଛି। ଏହା ସହିତ ମଧ୍ୟ ଏଇ ଯୋଉ ଅଭିଯୁକ୍ତଙ୍କୁ ପଚରା ଉଚରା କରାଯାଉଛି। ଏ ଯୋଉ ୬ ଜଣ ଯୋଉ ଅଭିଯୁକ୍ତ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ଏହା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ପରିସରରେ ରଖୁଛି। ବଡ କଥା ହଉଛି କି ଏ ଯୋଉ ଘଟଣାଟି ଘଟିଥିଲା, ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିସ୍ଥିତି ସାମ୍ନାକୁ ଆସିଥିଲା, କାହିଁକି ନା ଜଣେ ନୁହଁ, ଦୁଇ ଦୁଇ ଜଣଙ୍କୁ ବାଡେଇ ବାଡେଇ ହତ୍ୟା କରାଯାଇଥିଲା। ତ ନିହାତି ଭାବରେ ବର୍ତ୍ତମାନ ପୋଲିସ, ଟାଙ୍ଗୀ ପୋଲିସକୁ କହିପାରିବା କି ଗୋଟେ ବଡ ସଫଳତା। ଏହା ସହିତ ୩ ଜଣଙ୍କୁ ଗିରଫ କରିଛି ଏବଂ ୩ ଜଣଙ୍କ ମଧ୍ୟରୁ ଯିଏ ଗ୍ୟାରେଜର ମାଲିକ ରହୁଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ଜଣେ କର୍ମଚାରୀ ରହୁଛନ୍ତି। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।